ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 89 ବର୍ଷ। ରାଜ୍ୟର ବିଭିନ୍ନ ସ୍ଥାନରେ ଉତ୍କଳ ଦିବସ ପାଳିତ। କଟକ ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ନାଳରେ ପଡ଼ିଛି ଦନ୍ତା ହାତୀର ମୃତଦେହ। ଅନୁଗୁଳ ପାଲଲହଡ଼ା ବନାଞ୍ଚଳରେ ହାତୀ ମୃତଦେହ ଠାବ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ହୋଇଥିବା ସନ୍ଦେହ। ମୃତ୍ୟୁର କାରଣ ଖୋଜୁଛି ବନ ବିଭାଗ। ପ୍ରବଚନ ଦେବାବେଳେ ଚଳି ପଡ଼ିଲେ ପ୍ରବଚକ। ଡାକ୍ତରଖାନାରେ ଗୋପାଳ ପ୍ରସାଦ ବେଜଙ୍କୁ ମୃତ ଘୋଷଣା କଲେ ଡାକ୍ତର। ଭଦ୍ରକ ବ୍ଲକ ସାହାଡ଼ା ପଞ୍ଚାୟତରେ ରାମଚରିତ ମାନସ ପାଠ କଲାବେଳେ ଅଭାବନୀୟ ଘଟଣା। ଆଜି ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସ। 90ତମ ଆରକ୍ଷୀ ଦିବସ ପାଳନ ନେଇ ଭିନ୍ନ ଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ସମାରୋହରେ ସାମିଲ ହେବେ ପୋଲିସ କମିଶନର। ଭୁବନେଶ୍ୱର ପୋଖରୀପୁଟ ମଧୁସୂଦନ ପାର୍କରେ ଝୁଲନ୍ତା ମୃତଦେହ। ବେକରେ ଦଉଡ଼ି ଦେଇ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମିଳିନି ମୃତକଙ୍କ ପରିଚୟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ମହାକାଶରୁ ଫେରିବା ପରେ ସୁନୀତା ୱିଲିୟମ୍ସ ଓ ବୁଚ୍ ୱିଲମରଙ୍କ ପ୍ରଥମ ସାମ୍ବାଦିକ ସମ୍ମିଳନୀ। କହିଲେ, ମହାକାଶରୁ ଅପୂର୍ବ ସୁନ୍ଦର ଦୃଶ୍ୟମାନ ହେଉଥିଲା ଭାରତ। ସମୟ ଆସିଲେ ନିଶ୍ଚିତ ଭାରତ ଆସିବେ। ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ପୀଠରେ ଆରମ୍ଭ ହେଲା ଚଡ଼କ ପର୍ବ। ଧ୍ୱଜ ବାଉଁଶ ଛେଦନ ସହିତ ଆରମ୍ଭ ହୋଇଛି ଚଡ଼କ ଯାତ୍ରା। 13 ଦିନ ଧରି ଚାଲିବ ପର୍ବ।